ସୃଜନ ସ୍ୱାଇଁ, ସାହିତ୍ୟ ସୃଜନୀ କ୍ଲବର ଦଶମ ଶ୍ରେଣୀ ଛାତ୍ର ଅଟେ। ମୁଁ ଏଠାରେ ଗଳ୍ପ କେତୋଟି ରଚନା କରିଛି, ଯେଉଁଥିରେ କି ଉତ୍କଳ କଳା, ପରମ୍ପରା, ସଂସ୍କୃତି ଏବଂ ସ୍ୱାମୀ ବିବେକାନନ୍ଦ କେବେ ନରେନ୍ଦ୍ର ବିବେକାନନ୍ଦ କିପରି ସାଜିଥିଲେ, ତାପରେ ମୋ ଜନ୍ମଭୂମି ସହିତ ମୋ ସମ୍ପର୍କ କିପରି ନିବିଡ଼ ହୋଇଥାଏ।
ଯେ ସଦା ରୁଦ୍ର ଦାନବ ପରି କଥା ତୋଳି ସେଇ ଯନ୍ତ୍ର ଯେ ସଦା
ନମସ୍କାର, ଆମ୍ଭେମାନେ ସାହିତ୍ୟ ସୃଜନୀର ଛାତ୍ରଛାତ୍ରୀ। ଆଜିର ନାଟକ ମୋ ଭାରତ ଶ୍ରେଷ୍ଠ ଭାରତ। ଏହି ଛବିଟିକୁ ଦେଖାଇ ଆମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏକ ନାଟକ ପ୍ରସ୍ତୁତ କରିବା ପାଇଁ କହିଥିଲେ, ଯାହାକି ଆମ୍ଭେମାନେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିଅଛୁ। ଏହି ନାଟକର ସାରମର୍ମ ହେଲା, ଆମ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯାହାର କୌଣସି ଧର୍ମ ନାହିଁ। ତେଣୁ ଆମ୍ଭେମାନେ ସମସ୍ତେ ଭାରତୀୟ। ଆମ ଭାରତ ଶ୍ରେଷ୍ଠ ଭାରତ। ଜୟ ହିନ୍ଦ।
ମୁଁ ଗୋଟେ କରିଥିଲି ଯୋଉଟା।
ବାଇରେ ପିଲାଙ୍କୁ ସବୁ ପୁରା। ତାଙ୍କ ସାର୍ ନାହାନ୍ତି, ସାଙ୍ଗେ ସାଙ୍ଗେ ଗଲେ ଦେଖିକି।
ଆମେ ଯେତେବେଳେ ଖେଳିଲା ବେଳେ ପିଲାମାନଙ୍କ ମନ ଖରାପ ଯାଆନ୍ତି, ସେଥିପାଇଁ ଆମେ ଯଦି ଖେଳିବା, ପିଲାମାନଙ୍କ ମନଟା ଖୁସି ହେବ। ସେଥିପାଇଁ।